ନମସ୍କାର, ମୁଁ ତିରନ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, 30 ଡିସେମ୍ବର 2025ରୁ Forester, ଫରେଷ୍ଟ ଗାର୍ଡ, Excise Constable online form apply start ହେଇଥାନ୍ତା, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ 7 ଜାନୁଆରୀ 2026ରୁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଳର 7 ଜାନୁଆରୀ 2026ରୁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ଆର ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆର ଫୁଲ୍ ନୋଟିସ୍ଟି ଡାଉନଲୋଡ଼ କରି ଚେକ୍ କରିପାରିବେ। ନହେଲେ ନୋଟିସ୍ଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ତଳେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଟେଲିଗ୍ରାମରେ ଜଏନ୍ ହୋଇ ନୋଟିସ୍ଟି ଡାଉନଲୋଡ଼ କରିପାରିବେ। ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ଆଉ ଯାହାର ଏଜ୍କୁ ନେଇ କିଛି ଡାଉଟ୍ ରହିଛି କିମ୍ବା application fee, exam centre, syllabus, physical ଟେଷ୍ଟକୁ ନେଇ କିଛି ବି ଡାଉଟ୍ ରହିଛି, ଏଇ ଗୋଟିଏ ଭିଡ଼ିଓରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ମୁଁ ଅଫିସିଆଲ୍ ନୋଟିସ୍ଟି ଦେଖିକି ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି, ଶେଷ ଯାଏଁ ଦେଖିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ constable ଇଏ ରହିଛି official notice. Odisha Subordinate Staff Selection Commission ତରଫରୁ ନୋଟିସ୍ ଆସିଛି 30 ଡିସେମ୍ବର 2025। 30 ଡିସେମ୍ବର 2025ରେ ନୋଟିସ୍ଟି ଆସିଛି। ପ୍ରଥମେ ଦେଖନ୍ତୁ ଫର୍ମ ଆପ୍ଲାଏ ଡେଟ୍। ଏଥିରେ ଫର୍ମ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନର ଡେଟ୍ ରହିଛି 7/1/2026ରୁ 31/1/2026, 31 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଫର୍ମ ଆପ୍ଲାଏ ସେମିତି 7/1/2026, ସେଇ 7/1/2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ 7 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 7 ଫେବୃଆରୀ 2026। ଯିଏ ବି ଆଧାରେ ଇଣ୍ଟରେଷ୍ଟ ଅଛନ୍ତି, ଫରେଷ୍ଟର ହେଇଯାଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଇଯାଉ କିମ୍ବା ଏକ୍ସାଇଜ୍ କନେଷ୍ଟବଳ ହେଇଯାଉ, ଏ ତିନିଟାଙ୍କ ପୋଷ୍ଟରୁ ଯିଏ ବି ଗୋଟିଏ ପୋଷ୍ଟରେ ଇଣ୍ଟରେଷ୍ଟ ଅଛନ୍ତି, ଫର୍ମ ଆପ୍ଲାଏ କରିବାକୁ ଚାହାନ୍ତି, ଫର୍ମ ଆପ୍ଲାଏ କରନ୍ତୁ କି ନ କରନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରିନେଇଥିବେ। 31/1/2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଡେଟ୍ ରହୁଛି। 31/1/2026 ପୂର୍ବରୁ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିନେଇଥିବେ। ଆଉ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଆର ଯେଉଁ ଲାଷ୍ଟ ଡେଟ୍ ରହିଛି ଫର୍ମ ଆପ୍ଲାଏର 7/2/2026, 7/2/2026ରେ ଲାଷ୍ଟ ଡେଟ୍ ଦିନ ଯଦି ଆପଣ ଆଧାରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିପାରିବେ ନାହିଁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନଥିବେ। ତ ସେଥିପାଇଁ ରେଜିଷ୍ଟ୍ରେସନର ଡେଟ୍ ରହିଛି 31/1/2026 ଲାଷ୍ଟ ଡେଟ୍। 31/1/2026 ପୂର୍ବରୁ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିନେବେ। ଆଉ ନେକ୍ସଟ ଦେଖନ୍ତୁ, ଇଏ ଆପଣଙ୍କର ଗ୍ରୁପ୍ ସିର ପୋଷ୍ଟ ରହୁଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ constable ତିନିଟାଙ୍କ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସିର ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି ଆଉ କେଉଁ ପୋଷ୍ଟ କ'ଣ ସାଲାରୀ ରହିବ। ଏଠି ଦେଖନ୍ତୁ, scale of pay vacancy forester। ଫରେଷ୍ଟରରେ total 47ଟି vacancy ରହିଛି, ଫରେଷ୍ଟ ଗାର୍ଡ଼ରେ 896ଟି ଆଉ ଏକ୍ସାଇଜ୍ କନେଷ୍ଟବଳରେ 575ଟି ଭ୍ୟାକେନ୍ସି ରହିଛି। କେତେ ଭ୍ୟାକେନ୍ସି ରହିଛି କ୍ଲିୟର ହେଲେ? ଫରେଷ୍ଟରରେ 47ଟି, ଫରେଷ୍ଟ ଗାର୍ଡ଼ରେ 896 ଆଉ ଏକ୍ସାଇଜ୍ କନେଷ୍ଟବଳରେ 575ଟି ଭ୍ୟାକେନ୍ସି ରହିଛି। ଏବେ ଦେଖନ୍ତୁ ସାଲାରୀ। ଫରେଷ୍ଟରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ଲେବୁଲ୍ 7 ଅନୁସାରେ ସାଲାରୀ ରହିବ। 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ରହିବ। 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ରହିବ। ବାସ୍, ଫରେଷ୍ଟରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ବେସିକ୍ ସାଲାରୀ, ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ବେସିକଲି ପେ ଆପଣଙ୍କର 25,500 ରହିବ। ତାପରେ ମଧ୍ୟ ଅଲଗା ସବୁ ଆଲାଉନ୍ସ ରହିବ, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ହେଇଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ଅଲଗା ଯେଉଁ ସବୁ ଆଲାଉନ୍ସ ରହିଥାଏ, ଏଇ 25,500 ପରେ ଅଲଗା ସବୁ ଆଲାଉନ୍ସ ରହିବ। ମାନେ ଷ୍ଟାର୍ଟିଂ ସାଲାରୀ ଫରେଷ୍ଟରରେ 35,000 ପାଖାପାଖି ରହିବ, 35,000 ପାଖାପାଖି ରହିବ। ନେଇ ଦେଖନ୍ତୁ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ଲେବୁଲ୍ 4 ଅନୁସାରେ ସାଲାରୀ ରହିବ 19,900ରୁ 63,200 ପର୍ଯ୍ୟନ୍ତ। 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ବାସ୍, ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 19,000 ବେସିକଲି ପେ ରହିବ। ତାପରେ ମଧ୍ୟ ଅଲଗା ସବୁ ଆଲାଉନ୍ସ ରହିବ। ଫରେଷ୍ଟ ଗାର୍ଡ଼ର ଷ୍ଟାର୍ଟିଂ ସାଲାରୀ 27,000 ପାଖାପାଖି ରହିବ, 27,000 ପାଖାପାଖି। ତାପରେ ଦେଖନ୍ତୁ ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳ ସେମ୍ ରହୁଛି, ଲେବୁଲ୍ 4 ଅନୁସାରେ ସାଲାରୀ 19,900ରୁ 63,200। ଆଉ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଏକ୍ସାଇଜ୍ କନେଷ୍ଟବଳର ଆପଣଙ୍କର 27,000 ପାଖାପାଖି ରହିବ। ବେସିକଲି ପେ 19,900 ରହିବ ଆଉ ଅଲଗା ସବୁ ଆଲାଉନ୍ସ ମିଶିକି 27,000 ପାଖାପାଖି ରହିବ। ଆପଣଙ୍କ ସାଲାରୀ କେତେ ରହିବ, ଭ୍ୟାକେନ୍ସି କେତେ ରହିଛି କ୍ଲିୟର ହେଲେ। ଏବେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍, କେଉଁ ପୋଷ୍ଟ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆଉ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଫରେଷ୍ଟରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନେ +2 ପାସ୍ କରିଥିବେ ସାଇନ୍ସ। ଯଦି ଆପଣ +2 ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଫରେଷ୍ଟରରେ ଫର୍ମ ଆପ୍ଲାଏ କରିପାରିବେ। ଆର୍ଟ୍ସ ହେବ ନାହିଁ କି କମର୍ସ ହେବ ନାହିଁ। ଯଦି ଆପଣ +2 ସାଇନ୍ସ କରିଥିବେ, ତାହେଲେ ଫରେଷ୍ଟରରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଫରେଷ୍ଟ ଗାର୍ଡ଼ ଯଦି ଆପଣ ବାସ୍ ଦଶମ ପାସ୍ କରିଥିବେ, 10th pass କରିଥିବେ, ତାହେଲେ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଏକ୍ସାଇଜ୍ କନେଷ୍ଟବଳର କ୍ୱାଲିଫିକେସନ୍ ରହିଛି +2, କେଉଁ ବି ଷ୍ଟ୍ରିମ୍, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, ଯଦି ଆପଣ ବାସ୍ +2 ପାସ୍ କରିଥିବେ, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, ଯଦି ଆପଣ ବାସ୍ +2 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣଙ୍କର କୌଣସି ପରସେଣ୍ଟେଜ୍ ମାଗିନି, ବାସ୍ କ୍ୱାଲିଫିକେସନ୍ ମାଗିଛି, କୌଣସି ମାର୍କ ମାଗିନି, ପରସେଣ୍ଟେଜ୍ ମାଗିନି, ଆପଣଙ୍କର ଯେଉଁ ପାସ୍ ମାର୍କ ମାଗିନି, ପରସେଣ୍ଟେଜ୍ ମାଗିନି, ବାସ୍ ଆପଣ ବାସ୍ ପାସ୍ ହେଇଥିବା ଦରକାର। +2 ସାଇନ୍ସ କିମ୍ବା 10 କିମ୍ବା ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ, ସାଇନ୍ସ ହେଇଯାଉ, +2 ପାସ୍ ହେଇଥିବା ଦରକାର। ଯଦି ଆପଣ ସାଇନ୍ସ କରିନାହାନ୍ତି, +2 ସାଇନ୍ସ କରିନାହାନ୍ତି, ଆର୍ଟ୍ସ କରିଛନ୍ତି କିମ୍ବା କମର୍ସ କରିଛନ୍ତି, ତାହେଲେ ଆପଣ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ +2 ମୂଳରୁ କରିନାହାନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ, 10th pass ରହିଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ମିନିମମ୍ ଏଜ୍ ରହିଛି 18, ମ୍ୟାକ୍ସିମମ୍ ରହିଛି 32। 18ରୁ 32 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ସିଏ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ, 18ରୁ 32। ଆଉ ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବ 1 ଜାନୁଆରୀ 2025କୁ। ଯେହେତୁ ଆପଣଙ୍କର 2025ର ରିକ୍ରୁଟମେଣ୍ଟ, 2025ର ଲାଷ୍ଟରେ ହିଁ ଆସିଛି ଏ ରିକ୍ରୁଟମେଣ୍ଟ, ଆପଣଙ୍କର 1 ଜାନୁଆରୀ 2025କୁ ଏଜ୍ କାଉଣ୍ଟ ହେଉଥିବ। 1 ଜାନୁଆରୀ 2025କୁ ଆପଣଙ୍କୁ ଯଦି 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଏକ୍ସାଇଜ୍ କନେଷ୍ଟବଳ ବି ସେମ୍ ରହୁଛି, ମାନେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ସେମ୍ ରହୁଛି 32, ଆଉ ମିନିମମ୍ ଏଜ୍ଟା ଆପଣଙ୍କର 21। ଆପଣଙ୍କୁ ମିନିମମ୍ ଏଜ୍ 21 ହେଉଥିବା ଦରକାର। 21ରୁ 32 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହେଇଥିବ, ସେଇ 1 ଜାନୁଆରୀ 2025 ଯଦି ଆପଣଙ୍କର ଏଜ୍ 21ରୁ 32 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ SSC STଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। SSC STଙ୍କର 5 ବର୍ଷ ରହୁଛି ଆଉ PWD କ୍ୟାଣ୍ଡିଡେଟ୍ଙ୍କର 10 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ 500 ଟଙ୍କା ରହିଛି। ଏଥିରେ ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। UR OBC କ୍ୟାଣ୍ଡିଡେଟ୍ଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଆଉ SSC ST କ୍ୟାଣ୍ଡିଡେଟ୍ଙ୍କର examination fees free ରହିଛି। SSC ST candidate ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। UR OBC candidate 500 ଟଙ୍କା ଦେଇ ଫର୍ମଟି ଆପ୍ଲାଏ କରିପାରିବେ। ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ରିକ୍ରୁଟମେଣ୍ଟ ଆସୁଥିଲା, ସବୁ କ୍ୟାଣ୍ଡିଡେଟ୍ଙ୍କର ଏକ୍ଜାମିନେସନ୍ ଫିସ୍ ଫ୍ରି ରହିଥିଲା। ଫ୍ରିରେ ସମସ୍ତେ ଫର୍ମ ଆପ୍ଲାଏ କରୁଥିଲେ। କିନ୍ତୁ ଏଇ 2025ରେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଲାଗୁ ହୋଇଛି। କାହିଁକି ଲାଗୁ ହୋଇଛି? ଯେହେତୁ ଆପଣଙ୍କର ଆଗରୁ ଏକ୍ଜାମିନେସନ୍ ଫିସ୍ ଫ୍ରି ଥିଲା, ସେଥିପାଇଁ ବହୁତ ପିଲା ଏଥିରେ ଫର୍ମ ଆପ୍ଲାଏ କରିଦେଉଥିଲେ। ଯେଉଁ ବି ରିକ୍ରୁଟମେଣ୍ଟ ଆସୁଥିଲା, ବହୁତ ପିଲା ଇଆଡ଼ୁ ସିଆଡ଼ୁ ପିଲା ଫର୍ମ ଆପ୍ଲାଏ କରିଦେଉଥିଲେ, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନଥିଲେ। ମାନେ ଯିଏ ନାହିଁ ସେ ଫର୍ମ ଆପ୍ଲାଏ କରିଦେଉଥିଲେ, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନଥିଲେ। ସେଥିପାଇଁ ଏକ୍ଜାମ୍ ଦେବାକୁ ନ ଯାଉଥିଲେ ବୋଲି ଆପଣଙ୍କର ଏକ୍ଜାମ୍ ଫିସ୍ ଲାଗୁ ହୋଇଛି। ଯଦି ଆପଣ 500 ଟଙ୍କା ଦେଇ ଏକ୍ଜାମ୍ ଫିସ୍ 500 ଟଙ୍କା ଦେଇ ଫର୍ମ ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ ପରେ ଆପଣଙ୍କର ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ରହିଛି, ରିଟିନ୍ ଟେଷ୍ଟ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ପଇସା ରିଫଣ୍ଡ ହେଇଯିବ। ମାନେ କହିବାକୁ ଗଲେ ସମସ୍ତଙ୍କର ଏକ୍ଜାମିନେସନ୍ ଫିସ୍ ଫ୍ରି ରହୁଛି। ସମସ୍ତଙ୍କର ଏକ୍ଜାମିନେସନ୍ ଫିସ୍ ଫ୍ରି ରହିଛି। ବାସ୍, ଆପଣ 500 ଟଙ୍କା ଦେଇ ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏ ପରେ ପ୍ରଥମ ରିଟିନ୍ ଟେଷ୍ଟ ଦେଇଦେବେ, ତାପରେ ଆପଣଙ୍କର 500 ଟଙ୍କା ରିଫଣ୍ଡ ହେଇଯିବ। ବୁଝିପାରିଲେ? କ୍ଲିୟର ହେଲେ? ତାପରେ ଦେଖନ୍ତୁ, how to apply. ଦେଖନ୍ତୁ, how to apply, କେମିତି ଫର୍ମ ଆପ୍ଲାଏ କରିବେ। ଆର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କର ୟୁଜର୍ ID create କରିଦେବେ, ତାପରେ ପାସୱାର୍ଡ଼ କ୍ରିଏଟ୍ କରିଦେବେ। ତାପରେ ଲଗ୍ଇନ୍ କରି ଆପଣଙ୍କର ୟୁଜର୍ ID password ଦେଇ ଲଗ୍ଇନ୍ କରି ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ କରିବୁ, ମୁଁ କହିଦେବି ଆଗକୁ କେମିତି ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏ କରିବୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏଠି ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଫର୍ମ ଆପ୍ଲାଏ କରିବାକୁ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? ପ୍ରଥମେ ଆପଣଙ୍କର ସିଗ୍ନେଚର, ଆପଣଙ୍କର ସ୍କାନେଡ଼ ସିଗ୍ନେଚର। ତାପରେ ରହିଛି ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମାଗିଛି, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ରହିଛି passport size colour photograph, passport size colour photograph ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି email ID, mobile number. Email ID, mobile number ନିହାତି ଭାବେ ଦରକାର। ନଦେଲେ ବି ଚଳିବ, କିନ୍ତୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇଦେଲେ ଭଲ ହେବ। କାହିଁକିନା ଆପଣଙ୍କର ଏଇ ଜବ୍କୁ ନେଇ ଆପଣ ଫର୍ମ ଆପ୍ଲାଏ କରିବେ ନା, ଏଇ ଜବ୍କୁ ନେଇ ଯାହା ବି ନୋଟିଫିକେସନ୍ ଆସିବ, ଆପଣଙ୍କର ଇମେଲ୍ ID ମାଧ୍ୟମରେ ଆସିଯିବ। ତାପରେ ମୋବାଇଲ୍ ନମ୍ବରଟି ନିହାତି ଭାବରେ ବି ଦେବାକୁ ପଡ଼ିବ, ଦେବା ଦରକାର ହିଁ। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର କ'ଣ କ'ଣ ସବୁ ଓରିଜିନାଲ୍ ଡକ୍ୟୁମେଣ୍ଟ ଦରକାର। ଯେଉଁମାନେ SSC, ST, SEBC category ରହିଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯେଉଁମାନେ PWD disability candidate ରହିଛନ୍ତି, PWD candidate ରହିଛନ୍ତି, ତାଙ୍କର ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ପ୍ରୁଭ୍ କରିବା ପାଇଁ। ତାପରେ ରହିଛି SSC, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁ କ୍ୱାଲିଫିକେସନ୍, ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ରହିଛି, ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ରହିଛି certificate of passing Odia language. ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯିଏ ଟେନ୍ଥରେ ଯିଏ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ଓଡ଼ିଆ ସବଜେକ୍ଟ ତାଙ୍କର ମୂଳରୁ ନଥିଲା, ସେମାନେ ନିହାତି ଭାବରେ ଗୋଟେ ଓଡ଼ିଆ ସବଜେକ୍ଟର ସାର୍ଟିଫିକେଟ୍ ବାହାର କରି ଦେବାକୁ ପଡ଼ିବ। ଯାହାର ଓଡ଼ିଆ ସବଜେକ୍ଟ ନାହିଁ, ବେସିକାଲି ସମସ୍ତଙ୍କର ଓଡ଼ିଆ ସବଜେକ୍ଟ ଥିବ, କାହିଁକିନା ଟେନ୍ଥରେ ସମସ୍ତେ ଓଡ଼ିଆ ମିଡ଼ିୟମ ପିଲା, ଓଡ଼ିଆ ସବଜେକ୍ଟ ସମସ୍ତଙ୍କର ଥିବ। ଯିଏ ଇଂଲିଶ ମିଡ଼ିୟମର ମାନେ ପଢ଼ୁଥିଲେ, ତାଙ୍କର ଓଡ଼ିଆ ସବଜେକ୍ଟ ମୂଳରୁ ନଥିଲା, ଟେନ୍ଥରେ MIL Odia subject ନଥିଲା, ତାହେଲେ ତାଙ୍କୁ ଓଡ଼ିଆ ସବଜେକ୍ଟ ଗୋଟେ ବେସିକାଲି ବାହାର କରିବାକୁ ପଡ଼ିବ। ତାପରେ ରହିଛି ଡିସଚାର୍ଜ ସାର୍ଟିଫିକେଟ୍। ଯେଉଁମାନେ ଆପଣଙ୍କର ରହିଛନ୍ତି ଏକ୍ସ ସର୍ଭିସନ୍, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ କିମ୍ବା ଆଇଡେଣ୍ଟି କାର୍ଡ଼, ଏସବୁ ଡକ୍ୟୁମେଣ୍ଟ ଦରକାର। ତାପରେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, ଆପଣଙ୍କର ID card ଯେଉଁ ରହିଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଯିଏ ଥିବେ ତାଙ୍କର ID card, ଆପଣ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ଏ ଯେଉଁ ଯାହା ସବୁ ରହିଛି ଦେବାକୁ ପଡ଼ିବ। Place and date examination. ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ମାନେ written test, physical test, document verification, ଏସବୁର ଡେଟ୍ ଆପଣମାନେ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ଯେମିତି ରିକ୍ରୁଟମେଣ୍ଟର ନୋଟିସ୍ OSSSର ଅଫିସିଆଲ ୱେବସାଇଟ୍ରେ ଆସିଛି, ସେମିତି OSSSର ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଆପଣମାନେ ଭିଜିଟ୍ କରୁଥିବେ। ଆଧିରେ ଫର୍ମ ଆପ୍ଲାଏ କରିସାରିଲା ପରେ OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥିବେ। OSSSର ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିଯିବ, ଆପଣଙ୍କର କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ଡେଟ୍କୁ ନେଇ ନୋଟିସ୍ ଆସିଯିବ ଆଗକୁ। ଆଉ ଆପଣଙ୍କର ଆଡ଼ମିସନ୍ ଲେଟର୍, ଆଡ଼ମିଟ୍ କାର୍ଡ଼, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ଯେଉଁ ଏକ୍ଜାମ୍ ଡେଟ୍ କନଫର୍ମ ହେଇଥିବ, ସେଇ ଏକ୍ଜାମ୍ ଡେଟ୍ର 7-8 ଦିନ ପୂର୍ବରୁ OSSSର ଅଫିସିଆଲ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ। ଆପଣମାନେ OSSSର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ଭିଜିଟ୍ କରି ଆପଣଙ୍କର ୟୁଜର୍ ID password ଦେଇ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ନେଇ ଦେଖନ୍ତୁ ଏକ୍ଜାମ୍ ପାଟର୍ନ। ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 100ଟି କୋଶ୍ଚିନ୍ ଆସିବ, 100 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ଆଉ ମଲ୍ଟିପୁଲ୍ ଚଏସ୍ OMR ବେସିକ୍ର ଏକ୍ଜାମ୍ ହେବ। ଦେଖନ୍ତୁ, ମ୍ୟାଥମେଟିକ୍ସରୁ 20ଟା କୋଶ୍ଚିନ୍ ଆସିବ, 20 ମାର୍କ। ଜେନେରାଲ୍ ଷ୍ଟଡ଼ିରୁ 25ଟା କୋଶ୍ଚିନ୍ ଆସିବ, 25 ମାର୍କ। ଇଂଲିଶରୁ 20ଟା କୋଶ୍ଚିନ୍ ଆସିବ, 20 ମାର୍କ। ଓଡ଼ିଆ ଲାଙ୍ଗୁଏଜରୁ 15ଟା କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟରରୁ 20ଟା କୋଶ୍ଚିନ୍, 20 ମାର୍କ। ଟୋଟାଲ୍ 100ଟା କୋଶ୍ଚିନ୍, 100 ମାର୍କର ଏକ୍ଜାମ୍ ହେବ। ଆଉ ଇଏ ଆପଣଙ୍କର ଟେନ୍ଥ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ମିନିମମ୍ ଷ୍ଟାଣ୍ଡାର୍ଡ଼ ହାଇସ୍କୁଲ ଆପଣଙ୍କର ଟେନ୍ଥ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ଦେଖିକି ଯାହା ବି କରିବେ, ଦେଖିକି କରିବେ। ତାପରେ କ'ଣ ରହିଛି ଦେଖିବା। ଦେଖନ୍ତୁ, SI constable ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ଯଦି ଆପଣଙ୍କର NCC ବି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କୁ 1 ମାର୍କ ବୋନସ୍ ମାର୍କ ମିଳିବ। ଆଉ NCC C certificate ଥିଲେ ତାହେଲେ ଆପଣଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। କେବଳ SI constable ପାଇଁ ଏଇଟା ରହିଛି। SI constable ଯଦି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, NCC ବି ସାର୍ଟିଫିକେଟ୍ ଥିଲେ ଆଉ ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ତାପରେ ଷ୍ଟେଜ୍ ଟୁରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। Physical measurement test, physical standard measurement test ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କ'ଣ ରହିଛି ଏଇଠି ଦେଖିବା। ଏଇଠି ଦେଖନ୍ତୁ, male candidate UR, SEBC, SSC male କ୍ୟାଣ୍ଡିଡେଟ୍ଙ୍କର 168 ସେମି ହାଇଟ୍ ହେଉଥିବା ଦରକାର।
UR, SEBC, SSC 168 ସେମି ହାଇଟ୍ ହେଉଥିବା ଦରକାର। ଆଉ ଏସ୍ଟିଙ୍କର 158 ସେମି ମାଗିଛି। ମାନେ UR, SEBC, ଏସ୍ଏସ୍ସିଙ୍କର 168 ସେମି ହାଇଟ୍ ହେଉଥିବା ଦରକାର, ଏସ୍ଟିଙ୍କର 158 ସେମି ହାଇଟ୍ ହେଉଥିବା ଦରକାର। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଫର୍ମ ଆପ୍ଲାଏ କରିବେ। ଆଉ ଅଲ୍ କାଟେଗୋରୀର ଫିମେଲ୍, UR, SEBC, SSC, ST, all କାଟେଗୋରୀର female ମାନଙ୍କର 153 ସେମି ହାଇଟ୍ ହେଉଥିବା ଦରକାର। ତାପରେ ଦେଖନ୍ତୁ, ଚେଷ୍ଟ କ'ଣ ରହିଛି? UR, SEBC, SC male ମାନଙ୍କର ଚେଷ୍ଟ 81 ରହିଛି, ଅନଏକ୍ସପେଣ୍ଡେଡ଼ ଏକ୍ସପେଣ୍ଡେଡ଼ ରହିଛି 5 ସେମି। ଆଉ ଏସ୍ଟିଙ୍କର ସେଇ 81 ରହିଛି, ଅନଏକ୍ସପେଣ୍ଡେଡ଼ 5 ସେମି ରହିଛି ଏକ୍ସପେଣ୍ଡେଡ଼। ତାପରେ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, UR, SEBC male କ୍ୟାଣ୍ଡିଡେଟ୍ଙ୍କର 168 ସେମି ହାଇଟ୍ ହେଉଥିବା ଦରକାର ଆଉ ୱେଟ୍ 55 କେଜି ହେଉଥିବା ଦରକାର। ଆଉ ଅନଏକ୍ସପେଣ୍ଡେଡ଼ ଚେଷ୍ଟ ଆପଣଙ୍କର 79, ଏକ୍ସପେଣ୍ଡେଡ଼ 84 ହେଉଥିବା ଦରକାର। ଆଉ SSC, ST ମେଲ୍ଙ୍କର 163 ସେମି ହାଇଟ୍ ହେଉଥିବା ଦରକାର, 50 କେଜି ୱେଟ୍ ହେଉଥିବା ଦରକାର। ସେ 76 ଆପଣଙ୍କର ଛାତି ରହିଛି, 81 ଅନଏକ୍ସପେଣ୍ଡେଡ଼, ଏକ୍ସପେଣ୍ଡେଡ଼ 81, ଅନଏକ୍ସପେଣ୍ଡେଡ଼ 76। UR, SEBC women ମାନଙ୍କର 158 ହାଇଟ୍ ରହିଛି। UR, SEBC female ମାନଙ୍କର 158 ସେମି ହାଇଟ୍ ହେଉଥିବା ଦରକାର, 47.5 କେଜି ୱେଟ୍ ହେଉଥିବା ଦରକାର। ଆଉ SSC, ST ଫିମେଲ୍ଙ୍କର 153 ସେମି ହାଇଟ୍ ହେଉଥିବା ଦରକାର, 45 କେଜି ୱେଟ୍ ହେଉଥିବା ଦରକାର। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ UR, SEBC କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର 158 ସେମି ହାଇଟ୍ ରହୁଛି, ହାଇଟ୍ ଆପଣଙ୍କର ହେଉନି, 158 ସେମି ହାଇଟ୍ ହେଉନି। ଯଦି ଆପଣ UR, SEBC candidate, ଆପଣ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 158 ସେମି ହାଇଟ୍ ହେଉନି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର 153 ସେମି ହାଇଟ୍ ମାଗିଛି। ଓକେ, କ୍ଲିୟର ହେଲେ ନିହାତି ଦେଖନ୍ତୁ physically efficiency test। Physically efficiency test କ'ଣ ରହିଛି ଦେଖନ୍ତୁ। ୱାକିଂ, ଫରେଷ୍ଟ ଗାର୍ଡ଼, ଫରେଷ୍ଟରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ୱାକିଂ ଟେଷ୍ଟ ରହିଛି 25 କିମି। 25 କିମିର ୱାକିଂ ଟେଷ୍ଟ ରହିଛି। ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ 4 ଘଣ୍ଟା। 4 ଘଣ୍ଟାରେ 25 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ସେଇ ୱାକିଂ ଟେଷ୍ଟ ଚାଲିକି ଯିବାକୁ ପଡ଼ିବ 16 କିମି 4 ଘଣ୍ଟାରେ। 4 ଘଣ୍ଟାରେ ଫିମେଲ୍ କ୍ୟାଣ୍ଡିଡେଟ୍କୁ 16 କିମି ଯିବାକୁ ପଡ଼ିବ, ମେଲ୍ କ୍ୟାଣ୍ଡିଡେଟ୍କୁ 4 ଘଣ୍ଟାରେ 25 କିମି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳର ଫିଜିକାଲି ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି? ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ରନିଂ ରହିଛି 1600 ମିଟର ରନିଂ, ଯାହାକି ଆପଣଙ୍କୁ 7 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ରହିଛି 3.66 ମିଟର, ଆପଣଙ୍କୁ ତିନିଟା ଚାନ୍ସ ଦିଆହେବ, ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ଲିୟର କରିବାକୁ ପଡ଼ିବ। ଆଉ ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର, ଅଲ୍ କାଟେଗୋରୀ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ରନିଂ ରହିଛି ସେଇ 1600 ମିଟର ରନିଂ ରହିଛି, ଯାହାକି ଆପଣଙ୍କୁ 9 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ରହିଛି 2.75 ମିଟର, ଯାହାକି ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ଅଫିସିଆଲ ନୋଟିସ୍ ପିଡିଏଫ୍ର ତଳେ ଶେଷରେ ଆପଣଙ୍କୁ ଭ୍ୟାକେନ୍ସିର ଲିଷ୍ଟ ମିଳିଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, କାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ଏଇଠି ଆପଣମାନେ ଚେକ୍ କରିପାରିବେ। ନୋଟିସ୍ଟି ମୁଁ ଟେଲିଗ୍ରାମ ସେୟାର କରିଦେବି, ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ରହିଛି। ଆପଣମାନେ ଟେଲିଗ୍ରାମରେ ଜଏନିଂ ହେଇ ନୋଟିସ୍ଟି ଡାଉନଲୋଡ଼ କରି ଡିଟେଲରେ ଚେକ୍ କରିପାରିବେ। ଆଶା କରୁଛି ସବୁ କିଛି ଡିଟେଲରେ ବୁଝିପାରିଥିବେ। ଯଦି ବି କାହାର କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାଙ୍କର ରିପ୍ଲାଏ ଦେବି। ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଅପଡେଟ୍ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।